ପାକିସ୍ତାନକୁ ପୁଣି ମୁହଁତୋଡ଼ ଜବାବ ଦେଲା ଭାରତ। ଗୁଳି କରି ଖସାଇଲା ପାକିସ୍ତାନର F-16 ଯୁଦ୍ଧ ବିମାନ। ପିଓକେର 3 କିଲୋମିଟର ଭିତରକୁ ପଶି କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ପରେ ଦେଶରେ ହାଇ ଆଲର୍ଟ। ରାଜଧାନୀ ଦିଲ୍ଲୀ ସମେତ 5ଟି ସହରରେ ସତର୍କ ରହିବାକୁ ସୂଚନା। ସୀମାବର୍ତ୍ତୀ ଅଞ୍ଚଳ ଉପରେ ସୁରକ୍ଷା ବଳଙ୍କ କଡ଼ା ନଜର। ସେପଟେ ବନ୍ଦ ହେଲା 8ଟି ବିମାନ ବନ୍ଦର। ଭାରତୀୟ ବାୟୁସେନାର ମିଗ୍ 21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀରର ବଡ଼ଗାମରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ରାଶ, ଜଣେ ନାଗରିକ ମୃତ। ବାଲାକୋଟ ଆକ୍ରମଣ ପରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଏଲଓସିର 12ରୁ 15ଟି ସ୍ଥାନରେ ଗୁଳିଗୋଳା ମାଡ଼, 5 ଯବାନ ଆହତ। ଆତଙ୍କବାଦ ଦମନ ନେଇ ପାକିସ୍ତାନକୁ ଆମେରିକାର ତାଗିଦ। ସାମରିକ କାର୍ଯ୍ୟରୁ ନିବୃତ୍ତ ରହିବାକୁ ଉଭୟ ଦେଶକୁ ଟ୍ରମ୍ପ ପ୍ରଶାସନର ପରାମର୍ଶ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା ମାର୍ଚ୍ଚ 5କୁ ଘୁଞ୍ଚିଲା ଶୁଣାଣି। ଶ୍ରୀମନ୍ଦିର ସମ୍ପର୍କିତ ବିସ୍ତୃତ ରିପୋର୍ଟ ପ୍ରଦାନ ପାଇଁ ଖଣ୍ଡପୀଠକୁ ସମୟ ମାଗିଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଏବଂ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20 ମ୍ୟାଚ୍ ଆଜି। ବାଙ୍ଗାଲୁରୁରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ କଙ୍ଗାରୁ ଟିମ୍। ସିରିଜ୍ରେ 1-0ରେ ଆଗୁଆ ରହିଛି ଅଷ୍ଟ୍ରେଲିଆ।